ଧରିବାକୁ ଯାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଭୁବନେଶ୍ୱରର ଦୟା ନଦୀରେ ବୁଲୁଛି ମଣିଷ ଖିଆ କୁମ୍ଭୀର। ସାମ୍ନାକୁ ଆସିଲା ଭିଡିଓ, କିଭଳି ପାଣିରେ ପହଁରି ଖୋଜୁଛି ତାର ଶିକାର। ଶିକାର କରିବାକୁ ଚାହିଁ ବସିଛି କୁମ୍ଭୀର। ସାବଧାନ, ନଦୀରେ ବୁଲୁଛି କୁମ୍ଭୀର, କେତେବେଳେ ବି ଘୋଷାଡ଼ି ନବ। ମଣିଷ ମାଂସର ବାସ୍ନା ତାକୁ ଏବେ ପାଗଳ କରିଛି। ପ୍ରଥମେ କୁଆଖାଇରେ ନଜର ଆସିଲା, ଆଉ ଏବେ ଦୟା ନଦୀରେ ବୁଲୁଛି କୁମ୍ଭୀର। କଣ୍ଟି ନିକଟ ଦୟା ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳିଛି। ଏହା ଘଡ଼ିଆଳ ବା ଥଣ୍ଟିଆ କୁମ୍ଭୀର ବୋଲି ଅନୁମାନ କରାଯାଉଛି। ନଦୀ ଭିତରେ କୁମ୍ଭୀର ଥିବା ଦେଖି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ପ୍ରଥମ ଥର ଏ ଅଞ୍ଚଳରେ କୁମ୍ଭୀର ଦେଖି ଲୋକେ ଛାନିଆ ହୋଇଯାଇଛନ୍ତି। ନଦୀ ଭିତରକୁ କେହି ନ ଯିବା ପାଇଁ ସ୍ଥାନୀୟ ଲୋକଙ୍କୁ ନିବେଦନ କରାଯାଇଛି। ତେବେ ଗତ 2 ଦିନ ତଳେ କୁଆଖାଇ ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିଲା। ମଞ୍ଚେଶ୍ୱର ନିକଟ କୁଆଖାଇ ନଦୀ ବାଲିଯାତ୍ରା ପଡ଼ିଆ ନିକଟ ନଦୀରେ କିଛି ଲୋକ ଗାଧୋଉଥିବା ବେଳେ ନଦୀ ପଠାରେ ଏକ କୁମ୍ଭୀର ଶୋଇଥିବା ଦେଖିବାକୁ ପାଇଥିଲେ। ତେବେ ଖବର ପାଇ କୁମ୍ଭୀରକୁ ଦେଖିବାକୁ ନଦୀ କୂଳରେ ଲୋକଙ୍କର ଭିଡ଼ ଜମିଥିଲା। ତେବେ କୁମ୍ଭୀର ଦେଖି ନଦୀ କୂଳିଆ ଲୋକଙ୍କ ମଧ୍ୟରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି। ଆଉ ନଦୀକୁ ନ ଯିବାକୁ ବାରଣ କରାଯାଇଛି, କାରଣ ଗୋଟେ ଗୋଟେ କରି ମଣିଷଙ୍କୁ ମାରି ଖାଉଛି ଏଇ ମଣିଷଖିଆ କୁମ୍ଭୀର। ଏଇ କୁମ୍ଭୀର ପାଇଁ କେତେ ନିରୀହ ଜୀବନ ଚାଲିଗଲାଣି। ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଟାଣି ନେଉଛି ଏଇ ମଣିଷଖିଆ କୁମ୍ଭୀର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।